ନେଇ ଆସିଲା କ'ଣ? ବାଦାମ ଲସି ପିଅ। ଏଇଥିପାଇଁ ତୁ ଆଇଥିଲୁ, ତୋର ଗୋଟେ ମଜା। ହଉ ହଉ, ଏବେ ଭିତରକୁ ଯାଇକି ଚଷମା ବାଛିବା। ତ ଥଣ୍ଡା ଧରିଲାଣି। କାହିଁ ଖାଉଥିଲୁ କହିଲୁ?
ଥଣ୍ଡା ଧରେ, ମେଡିସିନ ଖାଇଲେ।
ମନା କରୁଥିଲି ଖା ନା, ତୁ ସେ ଖାଇଲୁ, ଥଣ୍ଡା ଧରିଲା। ହଉ।
ଦେଖା ହେଲା ଏବେ ଗୋଟେ ପଟେ ଦେଖାଯାଉଛି, ଗୋଟେ ପଟେ ଦେଖାଯାଉନି।
ତୁ ଦେଖାଯାଉଛି ତ ଚଷମା।
ଚଷମାଟା ମୁଁ ବାଛି ଦେଇଛି ଆକ୍ଚୁଆଲି।
ନ କହିବା ପୂର୍ବରୁ ଚଲେଇଛି।
ବାଛି ଦେଇଛି ଚଷମା।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ପୁରା ଫ୍ରେଶ୍ ବାଲା ବ୍ଲଗ୍। ଆଜି ମୁଁ ଯାଉଛି ଭଦ୍ରକ। ଭଦ୍ରକ କ'ଣ ପାଇଁ ଯାଉଛି ଆପଣମାନେ ଜାଣନ୍ତି? ମାନେ ଯେଉଁ ଆମ ଚଷମାଟା ଖରାପ ହେଇଗଲାଣି ବୋଧେ 2-3 ମାସ ହେଲାଣି ଚଷମା ପିନ୍ଧା ଛାଡ଼ିଛି। ମୋ ଆଖି ଟିକେ ରୁଗ ରୁଗ ହେଉଛି, ସେଥିପାଇଁ ଚଷମା ପାଇଁ ଯାଉଛି। ଆଉ ଭାଉଜ ଗଳିକି କ'ଣ ଦେଖା କରିବାକୁ ଯାଉଛି? ହଁ, ସେଟା ବି କହିନଥିଲି, ମୁଁ କହିଦେଉଛି। ଦେଖା କରିବି ମାନେ ମୋ ଯେଉଁ ଜିଏଫ୍କୁ, କାହିଁକିନା କାଲି ସେ ଯିବାର ଥିଲା। ନା ନା, କାଲି ଯିବାର ଥିଲା, ଲାଷ୍ଟ ଦେଖା କରିଥିଲି, କିନ୍ତୁ ଯେଉଁ ଯେହେତୁ ବର୍ଷା ପ୍ରବଳ ହେଲା ସେ ଯାଇପାରିଲାନି। ପ୍ରବଳ ବର୍ଷା ହେଲା, ଆପଣମାନେ ତ ଜାଣିଥିବେ ଓଡ଼ିଶା କେଉଁ ଭଳିଆ ଥିଲା ବର୍ଷା, ସେଥିପାଇଁ ଯାଇପାରିଲାନି, ସେ ରହିଯାଇଛି। ଆଉ ମୁଁ ତାକୁ କହିଛି ବଜାରକୁ ଆ, ସେଠି ଭଦ୍ରକ ଭଳିଆ ଚଷମା ନେଇକି ପଳେଇ ଆସିବା। ସେଥିପାଇଁ ମୁଁ ତାକୁ ଡାକି ଦେଇଛି, ସିଏ ବି ଯିବ ମୋ ସହିତ। ମୁଁ କେଉଁ ଚଷମା ଆଣିବି ସେ ବାଛିଦେବ ଟିକେ। ଆଉ ହଜ ତମେ ଯିବ ନା ଦେଖିବାକୁ? ଦେଖିବନି? ଆଉ ତମେ ଦେଖିବାକୁ ଇଚ୍ଛା ହଉନି? ଆଉ ଚାଲୁନ ଟିକେ ଦେଖି ଆସିବ।
ତମେ ଦେଖିତେ ହେଲା, ମୁଁ ଦେଖିବା।
ତ ଭାଉଜ ଏକା ଦେଖିବ ଘରକୁ ଆଇନି। ହଉ, ଠିକ୍ ଅଛି।
ଘରକୁ ଆସିଲେ ଏକାଥରେ ଦେଖିନି ଆଉ।
ହଉ, ତ ମୁଁ ଚାଲିନି। ଆଉ ତାକୁ ସେ ତାଙ୍କ ବଜାରରୁ ଉଠେଇ ନେଇକି ଯିମି, ସେଠି ଭଦ୍ରକ ଯିମି। ଭଦ୍ରକ ଭଲ ଚଷମାଟା ଦେଖି ନେଇକି ପଳେଇ ଆସିମି। ମାନେ ଫ୍ରେମ୍ଟା ସିଏ ବାଛିଦେବ, ଚଷମା ତ I power ହିସାବରେ ସିଏ ଲେନ୍ସ ଦେବ। ତ ଚାଲନ୍ତୁ ଆମେ ଯିବା ଏବେ ଭଦ୍ରକ। ତାକୁ ବାଟରେ ଉଠେଇକି ନେଇକି ଯିମି ଡାଇରେକ୍ଟ। ଯଦି ଟିକେ ସେଠି ଯଦି ବନେଇ ହେଲା ଭିଡ଼ିଓ ବନେଇବି, ନହେଲେ ଡାଇରେକ୍ଟ ଭଦ୍ରକରେ ଭିଡ଼ିଓ ବନେଇବି। ତ ଚାଲନ୍ତୁ। ମାନେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭଦ୍ରକରେ। ଭଦ୍ରକରେ ପହଞ୍ଚୁ ପହଞ୍ଚୁ ନେଇ ଆସିଲା କ'ଣ? ବାଦାମ ଫାଲୁଦା ବେ, ଏଟା ଲେଖା ହେଇଛି ଫାଲୁଦା। ବାଦାମ ସେକ୍ ନେଇ ଆଇଲା। ଏଇ ଦୋକାନକୁ ପଳେଇ ଆସିଲା, ଡାଇରେକ୍ଟ ଯାଇକି ଅର୍ଡ଼ର କରିକି ନେଇକି ପଳେଇ ଆସିଲା ପିଇବ ବୋଲି। କ'ଣ ଆସୁ ଆସୁ ଖାଏଗା ତ ସାଙ୍ଗମାନେ ଆହୁରି କହିବେ।
I love food.
ହୁଁ?
I love food.
I love food. ପଇସା ଦେଇ ଖାଉନି, ମୁଁ ପଇସା ଦେଉଛି। ବଢ଼ିଆ ଟେଷ୍ଟ ଅଛି। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏ ଗ୍ଲାସ୍ରେ ଖାଉଛି ଇଆରି ପାଇଁ। ମାନେ ଇଏ ଖାଏ ସେଇଥିପାଇଁ। ଭଲ ଲାଗୁଛି ନା? ପୁରା ଗୁଳେଇ ଦେଲୁ। ଏଠି ଦେଖନ୍ତୁ କ'ଣ କ'ଣ ମିଳେ ସବୁ ଏଠି। ଭଦ୍ରକରେ ପ୍ରବଳ ଗାଡ଼ି ଚାଲିଛି ଏପଟରେ। ୟା ପରେ ଆମେ ଯିବୁ ଚଷମା ଆଣିବାକୁ। ପିଇ ସାରିଲା ପରେ ମୋର ଦେଖନ୍ତୁ, ମୋର ବଢ଼ିଆ ଲେଖା, ତାର ପୁରା ଗୁଳେଇ ଦେଇ ସବୁ। ମୋର ଦେଖ, ମୋର ଦେଖ ଭାଇ ମୋର।
ଜଲ୍ଦି ଖାଇଦେ, ମୁଁ ବି ତାକୁ ନେଇ ଖାଇବି।
ହଉ ହଉ, ତୁ ଖାଇଦେଉନୁ। ହେଲେ ଆମର ଆଇସ୍କ୍ରିମ୍ ଖିଆ ସରିଗଲା, ବାଦାମ ସେକ୍ଟା ପିଆ ସରିଗଲା। ଏବେ ଚାଲିଲୁ ଆମେ ଚଷମା ନେବା ପାଇଁ। ଆଉ ଚଷମା ଗୋଟେ ନେଇଯିବି ଲେନ୍ସ ବାଲା, ଯେମିତି ଭଲ ଦେଖା ହେବ। ଏଇଥର ଦୂର ଦୃଷ୍ଟି ମୋତେ ଟିକେ କମ୍ ଦେଖାଯାଉଛି, ଜାଲି ଜାଲିଆ ଆଖି, ମାନେ ଏଇ ଦୂରରୁ ଦେଖାଯାଉଛି ଜାଲି ଜାଲିଆ ଦେଖାଯାଉଛି ମୋତେ ଟିକେ, ମୁଁ ସେଥିପାଇଁ ନେଉଛି। ଆଗରୁ ପିନ୍ଧେ, ସେଥିପାଇଁ ଏଇ 2-3 ମାସ ହେବ ଟାଇମ୍ ହେଇନି ମୋତେ ଆସିକି ଚଷମାଟା ଚେଞ୍ଜ କରି ନେଇନଥିଲି। ତ ସାଙ୍ଗମାନେ, ଆମେ ଫାଲୁଦା ଖାଇସାରିଲା ପରେ, ମାନେ ଫାଲୁଦା ଖାଇସାରିଲା ପରେ ଝାଳ ମୋ ହେଲମେଟଟାକୁ ତଳେ ଥୋଇଥିଲା। ଆସିଗଲୁ ଚଷମା ଦୋକାନ, ଏଇଠି ନେଇଯିମୁ। ଏଇ ଚଷମା ଦୋକାନରେ ଦେଖିକି ବାଛି, ତୁ ଭଲ କିଣା ବାଛି ଦେବୁ ତ ଭଲ ଆଜି।
ବଢ଼ିଆ ବାଛି।
ସେଇଥିପାଇଁ ତ ଇଏ ବେଶୀ ଭଲ ପସନ୍ଦ କରେ ବୋଲି ବାଛା ବାଛିରେ ମୁଁ ତାକୁ ନେଇ ଆସିଥିଲି ସେଇଥିପାଇଁ। ନହେଲେ ଇଏ ଆଇଥିଲା ଖାଲି ଖାଇବ ଆଉ ଲସି ପିଇବ, ଏଇଥିପାଇଁ ତୁ ଆଇଥିଲୁ, ତୋର ଗୋଟେ ମଜା। ହଉ ହଉ, ଏବେ ଭିତରକୁ ଯାଇକି ଚଷମା ବାଛିବା। ତ ଥଣ୍ଡା ଧରିଲାଣି। କାହିଁ ଖାଉଥିଲୁ କହିଲୁ?
ଥଣ୍ଡା ଧରେ, ମେଡିସିନ ଖାଇଲେ।
ମନା କରୁଥିଲି ଖା ନା, ତୁ ସେ ଖାଇଲୁ, ଥଣ୍ଡା ଧରିଲା। ହଉ ତ ସାଙ୍ଗମାନେ, ଏବେ ଯିମୁ ବାଛିମୁ, ଭିତରକୁ ଏଣ୍ଟ୍ରି କରିମୁ। ଚଷମା ଗୁଡ଼ା କେତେ ଅଛି, ଲୋଭ ସମ୍ଭାଳୁନି, ଦେଖିବା କେମିତିଆ କେମିତିଆ ଚଷମା ଅଛି। ଭିତରକୁ ଚାଲିଛି।
ଭଲ ଅଛି।
ଏହାର ହ୍ୱାଇଟ୍ ଆସିଯିବ ପୁରା।
ଏହାର ହ୍ୱାଇଟ୍ ଆସିବ।
ଏପଟେ ଦେଖ।
ଏଇଟା ଭଲ ଲାଗୁଛି ହ୍ୱାଇଟ୍। ହ୍ୱାଇଟ୍ ଚଷମା ଅଡ଼ୁଆ ଅଡ଼ୁଆ ଦେଖାଯାଉଛି ନା।
ଆଉ କିଛି ଦେଖ, ଆଉ କିଛି ଦେଖ।
ଆଉ କେତେ ଚଷମା ଅଛି ଦେଖିବୁ, କୋଉଟା ପସନ୍ଦ ହଉନି। ତୁ ପସନ୍ଦ କରିଦେବୁ, ତୋତେ ନେଇକି ଆସିବି। ଏଇଟା ଦେଖ, ଏଇଟା ତ ଭଲ ଲାଗୁଛି ନା, ମାନେ ମୁହଁକୁ ମାନୁଛି ନା?
ଏ ସାଇଜ୍।
ହଁ।
ହ୍ୟାଲୋ।
ଆଉ
खा लो, तुम लोग कस्टमर हो, तुम खा लो। तुम खा लो, बहुत घंटा हुआ।
ଏଇଟା ବେଶୀ ବଡ଼ ହେଇଯାଉଛି।
खा लो।
ଏଇଟା ଭଲ ଲାଗୁଛି, ଏଇଟା ତ ଭଲ ଲାଗୁଛି। ସବୁ ପିନ୍ଧିକି ଦେଖିବା।
ସେ ବ୍ଲୁଟା ନହେଲେ ନିଅ, ସ୍କାଏ ବ୍ଲୁ।
କୋଉଟା ଭଲ ଲାଗୁଛି? ଏଇଟା।
ଟିକେ ତିନିଟା ଅଛି, ସବୁ ସରିଗଲା। ବଡ଼ ସାଇଜ୍, ବଡ଼ ସାଇଜ୍। ବ୍ଲାକ୍ ଅଛି, ବଡ଼ ସାଇଜ୍। ଏଇଟା ଭଲ ଲାଗୁଛି ନା? ବଡ଼ ବେଶୀ ଲାଗୁଛି, ଭଲ ଲାଗୁଛି, ଟାଇଟ୍ ହେଇଯାଉଛି।
ଏଇଟା ବନ୍ଦ କରିଦେମି?
ନା। ଦେଖ, ଦେଖିବାକୁ ପଡ଼େ ଆରାମ। ଗୋଟେ ସାଇଡ୍ ବନ୍ଦ କରିଦେଇଛି, ଗୋଟେ ସାଇଡ୍ ଖୋଲା ଅଛି। ଅକ୍ଷର ସବୁ ଦେଖାଯାଉଛି।
ଟିକେ, ହଁ, ଟିକେ ଇଏ ଭଳିଆ ଦେଖାଯାଉଛି, ମାନେ କ୍ଲିୟର ଦେଖାଯାଉଛି।
ହଁ, କ୍ଲିୟର ଦେଖାଯାଉଛି। ସବୁଆଡ଼େ ନା ରହୁଛି ସବୁ ତ ଦେଖାଯାଉଛି ପୁରା ପଳେଇ ଉପର ସବୁ। ହଁ, ଏଇଟା ପୁରା କ୍ଲିୟର, ଏଇଟା ପୁରା କ୍ଲିୟର, ସବୁ ପୁରା କ୍ଲିୟର ଦେଖାଯାଉଛି। BHAIXUYAUTHYMX। ଏଇଟା ପୁରା କ୍ଲିୟର। ଏପଟେ ପୁରା ଦେଖାଯାଉଛି ନା? ଆଉ ଗୋଟେ ଲଗାଅ, ପୁରା ଇଏ ଦେଖାଯାଉଛି। ତାପରେ ଝାପ୍ସା ଟିକେ ସାଇଡ୍ ଗୁଡ଼ା ସବୁ ବାହାରୁଛି। ସେଟା ଟିକେ ଦେଖାଯାଉଛି। ଝାପ୍ସା ଦେଖା, ସେଟା ଟିକେ ଦେଖାଯାଉଛି।
ଦେଖାହେଲା ଏବେ। ଗୋଟେ ପଟେ ଦେଖାଯାଉଛି, ଗୋଟେ ପଟେ ଦେଖାଯାଉନି।
ତୁ ଦେଖାଯାଉଛି ତୁ।
ଅକ୍ଷର ଯୋଉ ସାଇଜ୍ ଯେମିତି ଦେଖାଯାଉଛି, ଏପଟେ ସେଇଆ ନୁହେଁ?
ହଁ।
ଛୋଟ କେମିତି ହେଉଛି ବଟା।
ଆଉ କେତେ ହେଲା ମୋର?
ରାଇଟ୍ I ହେଲା -0.5, ଲେଫ୍ଟ ହେଲା 0.75।
ବେଶୀ କୋଉଟା ଖରାପ?
ଲେଫ୍ଟ।
ଓହୋ।
ଏଇଟା ଫଟୋ ଉଠେଇକି ଆସିଥିଲି।
ଏବେ ଆମ ଚଷମାଟା ପୁରା କଟା ହେଉଛି, ପୁରା ନିର୍ବିକ ହେଇକି ଅନେଇଛି। ତୁ ଚଷମା ନେବୁ? ଚଷମାଟା ନେଲି କମ୍ପ୍ଲିଟ୍, ପୁରା କ୍ଲିଅର ଦେଖାଯାଉଛି ଏବେ ତ ଚଷମା।
ଚଷମାଟା ମୁଁ ବାଛି ଦେଇଛି ଆକ୍ଚୁଆଲି।
ନ କହିବା ପୂର୍ବରୁ ଚଲେଇଛି।
ବାଛି ଦେଇଛି। ଚଷମାଟା କେମିତି ଲାଗୁଛି କମେଣ୍ଟ କରି କହିବେ। ହେଲେ ମୋ ଚଏସ୍।
ଏଠି କ'ଣ ଏବେ?
ଖାଇବି, ଲେଟ୍ ହେଲାଣି, ମୋତେ ଭୋକ ପ୍ରବଳ ହେଲାଣି।
ଟାଇମ୍ ହେଇଗଲାଣି 1:30 ପାଖାପାଖି, ଆଉ ଖାଇଦେଇକି ପଳେଇମୁ। ଆଉ ୟା ସହିତ ମୁଁ କେବେ ଭାତ ଖାଇନି କୋଉଠି।
ଆଜି ଖାଇବ।
ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଏଠି ଗୋଟେ ହୋଟେଲ ଲେଖା ହେଲା, ଆସିଗଲା ଆମ।
ଭେଜ୍ ଖାଏ, ସେଥିପାଇଁ ନନଭେଜ୍ ଖାଏନି। ଆଉ ତାର ଭେଜ୍ ବିଲ୍ ପଳେଇ ଆସିଲା, ମୋର ବି ଭେଜ୍ ବିଲ୍ ଖାଇଦେମି, ପଳେଇବି। ଆଉ କିଛି ଖାଇବୁ କି? ଲସି ଫସି ଫାଲୁଦା ଆଉ?
ଆଉ କିଛି ଖାଇବିନି।
ହଉ, ଖାଇଦେଇ ଯିବା। ଆଉ ସାଙ୍ଗମାନେ କମେଣ୍ଟ କରି କହିବେ କେମିତି ଲାଗୁଛି। ମୋତେ ପୁରା କ୍ଲିଅର୍ ଦେଖାଯାଉଛି ଏବେ।
ଭଲ ଲାଗୁଛି, ମତେ ବି ଭଲ ଲାଗୁଛି।
ଗାଡ଼ି ଚଲେଇଲା ବେଳକୁ ବି ବଢ଼ିଆ ଲାଗୁଛି।
ମତେ ବି ବହୁତ ଭଲ ଲାଗୁଛି।
ଇୟା ପସନ୍ଦ ଆଉ। Thank you.
Welcome.
ଆଉ ତୁ ଯାଇପାରିଲୁନୁ ବସ୍ ଷ୍ଟାଣ୍ଡରେ, ଆଜି ତ ବର୍ଷା ଫର୍ଷା ହେଉନି। କାଲି ଯିବୁ, କାଲି ବସ୍ ଅଛି, କାଲି ପଳେଇବୁ ବସ୍ରେ ଆଉ ନା।
କାଲି ପଳେଇବି ପକ୍କା ଫାଇନାଲ, ଆଉ ଆସିବିନି।
ହଁ, ଯା ଯା। ହଉ, ଖାଇଦଉ ଖାଉ।
ଆସୁ ଆଉ ଗୋଟେ।
ମୋ ଖାଇବାଟା ଆସିଲା। ଏଇଟା କ'ଣ? ପାମ୍ପଡ଼, କଲରା, ଇଏ
ସାଲେଡ।
କଲରା, ଆଉ ଏଇଟା କ'ଣ? କାକୁଡ଼ି ସାଲାଡ଼। ଏଇଟା କ'ଣ? ଦହି ବାଇଗଣ, ଡାଲି। ଏଇଟା ଗୋଟେ କି ତରକାରୀ? ହଁ, ତୋର ବି ସେମ୍। ଖାଇ ଚାଲିଲାଣି, ଖା ଖା। ହଉ, ଖାଇଦେ ଖାଇଦେ। ବଢ଼ିଆ ଟେଷ୍ଟ ଅଛି ଖାଇବାଟା ନା।
ଧୂଆଁ ହେଉଛି ବୋଲି ଇଏ ହେଇଯାଉଛି।
ଖାଇକି ପୁରା ଥାଳି ସଫା କରିଦେଲେ, କାହିଁକିନା ଏଇ ଟାଇମ୍ରେ ଭୋକିଲା ଟାଇମ୍। ପାମ୍ପଡ଼ ଖାଉ।
ବଢ଼ିଆ ଟେଷ୍ଟି ହେଇଛି ସବୁ ଖାଇବା, ପେଟ ପୁରା ଫୁଲ।
କାରଣ ଭୋକ ଲାଗିଥାଏ ଗୋଟେ ଦେଢ଼ଟା ଟାଇମ୍ରେ ତ ଭୋକ ଲାଗିବ। ଟାଇମ୍ ତ ହେଇଛି 1:30, ଭୋକ ଲାଗିବ। ଆମେ ହାଁ ହାଁ ହେଇ ଖାଇଦେଲୁ।
ସବୁ ସଫା। ଏବେ ଆମର ଭଦ୍ରକରେ ସବୁ କାମ ସରିଗଲା ଆଉ ଖରା ବି ପ୍ରବଳ ହେଉଛି। ଆମେ ବି ଖାଇଦେଲୁ, ଭୋକ ଲାଗୁଥିଲା। ସବୁ କିଛି କାମ ସାରି ଚଷମା ବି ନେଇଗଲେ, ସବୁ କାମ ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଏବେ ଭଦ୍ରକ।
ଆହୁରି କହୁଥିଲା ଲସି ପିଇବ ବୋଲି, ତାପରେ ପେଟ ଫୁଲ ହେଲା ଯେମିତି ଆଉ ଲସି ପିଇଲାନି। ଏବେ ଯାଉଛୁ।
ହଉ, ଆମେ ଏବେ ଯାଉଛୁ ଘରକୁ। କିସ ଲାଗିବ?
ତାଙ୍କ ବଜାର ବାହାରେ ପହଞ୍ଚିଗଲୁ, ଦୁଇଟା ଥଣ୍ଡା ଆଣି ପିଉଛୁ। ସେ ଅଟୋରେ ପଳେଇବ, ମୁଁ ପଳେଇବି ଏବେ ଘରକୁ। ଅଟୋରେ ପଳେଇବୁ ନା? ଆଁ?
ମୁଁ ଅଟୋରେ ପଳେଇବି।
କାଲି ତ ପଳେଇବୁ ଆଉ ନା କାଲି ଫେରେ କ୍ୟାନସଲ୍ ହେଇଯିବ? ବର୍ଷା ହେଲା ଆଜି କ୍ୟାନସଲ୍ ହବ।
ଆଉ କ୍ୟାନସଲ୍ ହବନି, ମୁଁ ସିଧା ପଳେଇବି ସେଠିକି।
ହଉ, ଥଣ୍ଡା ପିଇ ଦେଇକି ତାକୁ ମୁଁ ଛାଡ଼ିଦେବି ଏଇଠି, ସେ ପଳେଇବ, ତାଙ୍କ ଅଟୋରେ ପଳେଇବ। ଅଟୋ ଚାଲୁଛି।
ବହୁତ ମନ ଦୁଃଖ ହଉଛି।
ଆଁ?
ମନ ଦୁଃଖ ହଉଛି ବହୁତ।
ମନ ଦୁଃଖ ହଉଛି। ହଉ, ପିଇଦେ, ପଳା ତୁ ଆଉ, ବୁଝିପାରିଲୁ? ମୁଁ ଯାଉଛି। ମାନେ ମୁଁ ଏଇ ଯେଉଁ ଚଷମା ରେଟ୍ଟା କହିନଥିଲି, ଚଷମାଟା ମୋତେ ପଡ଼ିଗଲା କେତେ ପଡ଼ିଗଲା କେନ୍? 1300 ଟଙ୍କା ପଡ଼ିଗଲା, 1350, 1300 ଟଙ୍କା ନେଲା, 1300 ଟଙ୍କା ପଡ଼ିଗଲା ଚଷମାଟା। ରେଟ୍ ତ ଆଉ ମାନେ ୟା ପାଖରୁ ବ୍ଲଗ୍ଟା ଏଣ୍ଡ କରିଦେଉଛି ୟା ପାଖରେ। ତ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ଜରୁର କରନ୍ତୁ, ଆଉ ତା ସହିତ ବେଲ୍ ଆଇକନ୍। ଜୟ ଜଗନ୍ନାଥ।
Yeah.